ହ୍ୟାଲୋ ସାଙ୍ଗମାନେ, welcome to Sundarban vlog part 2ରେ। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଥିଲୁ। ତ ଯେହେତୁ ଆମର ବୁକ୍ ହେଇଥିଲା ୱାନ୍ ନାଇଟ୍ 2 ଡେଜ୍ର ଟୁରିଜିମ୍, ତ ସେଥିପାଇଁ ସକାଳୁ ସକାଳୁ ଆମେ ପ୍ୟାକ୍ ଆଉଟ୍ କରିକି ଚେକ୍ ଆଉଟ୍ କରିବାର ଥିଲା ରୁମ୍। ସେଥିପାଇଁ ଡେସ୍ପେଟ୍ ପ୍ୟାକିଂ କରିଦେଇଥିଲୁ। ଝିଅ ମୋର ରେଡ଼ି ଅଲରେଡ଼ି, ବାହାରେ ବାଲକୋନି ତାର ବୁଲୁଛି। ତ ବାହାର ଭ୍ୟୁଟି ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ହାଲକା ହାଲକା ଥଣ୍ଡା ବି ଲାଗୁଥିଲା, ତ ୱିଣ୍ଟର ୱେର୍ ପିନ୍ଧିକି ଆମେ ବେରିଯାଇଥିଲୁ। ଚେକ୍ ଆଉଟ୍ କରିସାରିଥିଲୁ। ସକାଳର ଭ୍ୟୁଟି ଏମିତି ଦେଖାଯାଉଥିଲା ରିସୋର୍ଟର। ତ ବହୁତ କମ୍ଫର୍ଟେବଲରେ ଆମେ ରାତ୍ରି ଯାପନ କରିଥିଲୁ। ତ ଚେକ୍ ଆଉଟ୍ କରିକି ଆମକୁ ଯିବାର ଥିଲା ଘାଟ ପାଖକୁ, ଯେଉଁଠିକି ଆମେ ପୁଣି ବୋଟ୍ ଧରିକି ସଫର କରିବୁ ଦିନମାନ ସୁନ୍ଦରବନ ଟ୍ରିପ୍ର। ଆପଣମାନେ ପ୍ରଥମରୁ ମୁଁ କହି ଆସିଛି ଯେମିତିକି ସୁନ୍ଦରବନ ଟ୍ରିପ୍ରେ ଆପଣମାନେ ମୁଖ୍ୟତଃ ବୋଟ୍ରେ ହିଁ ଦିନମାନ ବିତିବାକୁ ପଡ଼ିବ, ରାତିରେ ଯାହା ଷ୍ଟେ ଟିକେ କରିବାକୁ ପଡ଼ିବ। ସେଥିପାଇଁ ଆମେ ଯାଇକି ଘାଟରେ ପହଞ୍ଚିଲା। ଦେଖିଲା ବେଳକୁ ଘାଟରେ ବହୁତ ଲୋକ, ସମସ୍ତେ ରେଡ଼ି ହେଇକି ଆସିଯାଇଥାନ୍ତି। ନମ୍ବର ଅନୁସାରେ ଯେମିତି ଡକା ହେଲା, ସେମିତି ଯାଇକି ଆମେ ଯାଇକି ଆମ ନିଜ ନିଜ ଜାଗାରେ ବସି ଯାଇଥିଲୁ, ଯେଉଁ ବୋଟ୍ରେ ଆମର ହେଇଥିଲା ବୁକ୍। ସାରିବା ପରେ କିଛି କ୍ଷଣ ପରେ ସମସ୍ତେ ଆସିସାରିଲା ପରେ ବୋଟ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ଚାଲିଥିଲା, କାହିଁକି ନା ଦିନମାନ ବୋଟ୍ରେ ବସିକି ବୁଲିବାର ଅଛି। ଏ ସମୟରେ ସକାଳୁ ସକାଳୁ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ଗରମ ଗରମ ପୁରୀ, ଆଳୁଦମ, ଏଗ୍, ମିଠା ସବୁ କିଛି ବ୍ରେକଫାଷ୍ଟରେ ଆଣିକି ଦେଇ ଦେଇଥିଲେ। ସକାଳୁ ସକାଳୁ ଗରମ ଗରମ ବ୍ରେକଫାଷ୍ଟ ଦେଖିକି ମନ ତ ଖୁସ୍। ଆଉ ଲେଟ୍ ନ କରିକି ଗରମ ଗରମ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ, କାହିଁକି ନା ଖାଇବା ତ ବହୁତ ଟେଷ୍ଟି ଥିଲା ଆଉ ସମ୍ଭାଳି ହେଉନଥିଲା। ଖାଇ ପିଇକି ଆମେ ବସି ଯାଇଥିଲୁ ଭ୍ୟୁ ଏନ୍ଜୟ କରିବାରେ। ଏମିତି ହିଁ ଆମେ ପାଣିରେ ହିଁ ସୁନ୍ଦରବନର ଭ୍ୟୁ ଏନ୍ଜୟ କରିଥାଉ। ସୁନ୍ଦରବନର ମୁଖ୍ୟତଃ ଆଟ୍ରାକ୍ସନ୍ ହେଉଛି ବୋଟ୍ ରାଇଡ଼ିଂ, ତା ସହିତ ହେନ୍ତାଳ ବନର ଦୃଶ୍ୟ। ଆପଣମାନେ ପାଖରୁ ହିଁ ଦେଖିପାରୁଥିବେ ହେନ୍ତାଳ ବନର ଦୃଶ୍ୟ। ଆଉ କିଛି କିଛି ଭ୍ୟୁ ପଏଣ୍ଟ ଯାଇକି ରହିବ ଆପଣମାନେ। ପ୍ରଥମେ ଆମେ ଯାଇକି ପହଞ୍ଚି ଖେଳା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ। ସେଠି ଯାଇକି ଆମକୁ ମେନ୍ ତ ଚାରିଆଡ଼େ ଆପଣଙ୍କୁ ଜାଲି ଦେଖାଯିବ, ଭିତରେ ହିଁ ଆପଣ ବୁଲିବେ, କାହିଁକି ନା ଯେହେତୁ ଟାଇଗର ଆଟାକର ଭୟ ରହୁଛି, ସେଥିପାଇଁ ଆପଣମାନଙ୍କୁ ଚାରିଆଡ଼େ ନେଟ୍ ଭିତରେ ହିଁ ଆପଣ ବୁଲିବାକୁ ପଡ଼ିବ। ସମସ୍ତେ ଲୋକ round by line by line ସମସ୍ତେ ବହୁତ ମାତ୍ରାରେ ବୁଲୁଥାନ୍ତି। ସେ ସମୟରେ ବହୁତ ଗୁଡ଼ିଏ ଜିନିଷ ଟୁରିଜିମର ଆମକୁ ଦେଖିବାକୁ ମିଳିଥାଏ। ସେମାନେ ଯେଉଁମାନେ ଟୁରିଷ୍ଟ ଗାଇଡ଼ ଥାନ୍ତି, ସେମାନେ ଆମକୁ ଏକ୍ସପ୍ଲେନ୍ କରନ୍ତି କେଉଁଠି କ'ଣ ଅଛି, କ'ଣ ହେଉଛି। ସେମାନେ ଏକ୍ସପ୍ଲେନ୍ କରିକି ଆମମାନଙ୍କୁ ବୁଝେଇଥାନ୍ତି ଏ ବିଷୟରେ ସବୁ। ହଠାତ୍ କିନା ସେ ସମୟରେ ନଜର ପଡ଼ିଥିଲା ଗୋଟିଏ କୁମ୍ଭୀର ଉପରେ। ତ କୁମ୍ଭୀରଟା ଏମିତି ଶୋଇଛି, ଜଣାପଡ଼ୁନି ସତରେ ବଞ୍ଚିଛି କି ମରିଛି। ଆପଣମାନେ ତ ନିଜେ ଦେଖିପାରୁଥିବେ। କୁମ୍ଭୀରକୁ ଦେଖି ସାରି ପୁଣି ଆମେ ଆଗକୁ ଚାଲିଥିଲୁ। ୱାଚ୍ ଟାୱାର ଉପରେ ଚଢ଼ିଥିଲୁ। ୱାଚ୍ ଟାୱାର ଉପରୁ କ'ଣ ଭ୍ୟୁ ଦେଖାଯାଉଛି, ଆସନ୍ତୁ ଦେଖିବା। ତ ମେନ୍ ତ ଆପଣ ୱାଚ୍ ଟାୱାରରୁ ପୁରା ହେନ୍ତାଳ ବନ ଦେଖିବାକୁ ପାଇବେ। ଛୁଆ ଦିନରୁ ଆମେ ପାଠ ପଢ଼ି ଆସୁଥିଲୁ ହେନ୍ତାଳ ବନ ବିଷୟରେ କେମିତି। ତ ଆଜି ମୁଁ ଦେଖାଉଛି ସୁନ୍ଦରବନରେ କ'ଣ ହେନ୍ତାଳ ବନ, କେମିତି କାଦୁଅ ଭିତରେ ଗଛ ଗୁଡ଼ାକର ଆକୃତି, କେମିତି ଜଙ୍ଗଲ ତାର ଭ୍ୟୁ। ୱାଚ୍ ଟାଇମ୍ରୁ ଆପଣମାନେ ଏସବୁ ଦେଖିପାରିବେ, ତା ସହିତ କିଛି ୱାଇଲ୍ଡ ଆନିମଲ୍ ବି ଦେଖାଇପାରିବ। ଆଉ ଚଗଡ଼ି ୱାଚ୍ ଟାଇମ୍ରୁ ଓହ୍ଲେଇକି ପୁଣି ଆମକୁ ଯିବାର ଥିଲା ଅନ୍ୟ ଜାଗାକୁ। ତା ସହିତ କିଛି ଆମକୁ ଭିତରେ ଥିବା ଗେଷ୍ଟ ହାଉସ୍ ବଗେରା ସବୁ ଦେଖିକି ଆମେ ଚାଲିଥିଲୁ ପୁଣି ବୋଟ୍ ଅଭିମୁଖେ, କାହିଁକି ନା ପୁଣି ସେଇଠୁ ଆମକୁ ରାଇଡ୍ କରିକି ପୁଣି ଆଗକୁ ଗୋଟେ ନୂଆ ଡେଷ୍ଟିନେସନରେ ଯାଇକି ପହଞ୍ଚିକି ପୁଣି ସେ ଏରିଆରେ ବୁଲିବାର ଅଛି। ତ ଲେଟ୍ ନ କରିକି ଆମେ ପୁଣି ପଳେଇ ଆସିଥିଲୁ ବୋଟ୍ ଉପରେ। ବୋଟ୍ ଉପରେ ଚଢ଼ିକି ଯାଇକି ବସି ଯାଇଥିଲୁ ସେଇଠୁ ପୁଣି ନୂଆ ଜାଗାକୁ ଯିବା ପାଇଁ। ସମସ୍ତେ ନିଜ ନିଜ ପ୍ଲେସେସରେ ଯାଇକି ବସି ଯାଇଥିଲେ। ମୋ ଝିଅ ଜିଦି କଥା ତ କହିବିନି, ସେ ସବୁ କହୁଛି ନିଜେ କରିବ। ତ ଏହିପରି ଭାବରେ ଆମେ ଯାଇଥିଲୁ। ସେ ସମୟରେ ମୋ ନଜର ପଡ଼ିଥିଲା ଏତେ ମାତ୍ରାରେ ଜାହାଜଟେ, ମାନେ ବହୁତ ପାଖରୁ ଜାହାଜ ଗୁଡ଼ାକ ଦେଖିବାକୁ ମିଳୁଛି। ମାନେ ଏତେ ବଡ଼ ବଡ଼ ଜାହାଜକୁ ଦେଖୁଥିଲୁ, ସେଥିପାଇଁ ମୁଁ ଭାବିଲି କ୍ୟାମେରାରେ କ୍ୟାପଚର୍ କର। ଏହି ସମୟ ଭିତରେ ଚା ଟାଇମ୍ ଆସିଯାଇଥିଲା। ଗରମ ଗରମ ଥଣ୍ଡା ପାଗରେ ଚା ମିଳିଗଲେ ତ ମନ ଖୁସ୍, ପିଇ ଦେଇଥିଲୁ। ତ ପାଣିର ପାଗରେ ଥଣ୍ଡା ଥଣ୍ଡା ମୌସମ, ଗରମ ଗରମ ଚା ପିଇକି ଏନ୍ଜୟ କରି ଚାଲିଥିଲୁ ସୁନ୍ଦରବନର ଭ୍ୟୁ। କିଛି ସମୟ ପରେ ଆମେ ଯାଇକି ପୁଣି ଏକ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ ସୁନ୍ଦରବନର। ସେଠି ଦେବୀ ମାଙ୍କ ଦର୍ଶନ କରିଥିଲୁ। ଯେହେତୁ ଏଠି ବାଘର ଭୟ ଅଛି, ସବୁ ପାଖରେ ଆପଣମାନଙ୍କୁ ଦେବୀଙ୍କର ହିଁ ମୂର୍ତ୍ତି ମିଳିଯିବ। ଏ ଭିତରେ ଆମେ ଦେଖିବାକୁ ପାଉଥିଲୁ ବହୁତ ଗୁଡ଼ାଏ ଜିନିଷ। ମୁଖ୍ୟତଃ ସୁନ୍ଦରବନ କାହିଁକି ହେଇଛି ନା ସୁନ୍ଦରୀ ବୃକ୍ଷ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ତା ସହିତ ମ୍ୟାନଗ୍ରୋଭ ଫରେଷ୍ଟ ଆମେ କହୁଛେ, ଯାହାକୁ ହେନ୍ତାଳ ବନ ବା ମ୍ୟାନଗ୍ରୋଭ ଫରେଷ୍ଟ, ତାର ରୁଟ୍ ପର୍ସନ କେମିତି ଦେଖାଯାଏ ଆପଣ ଜାଣିପାରିଥିଲେ। ଛୁଆବେଳୁ ତ ଆମେ ପଢ଼ିଛେ କେମିତି ସୁନ୍ଦର ବନର ଉପକାରିତା ବିଷୟରେ। ତା ସହିତ ଏହା ହେଉଛି ସୁନ୍ଦରୀ ଗଛ, ଯାହାକୁ ଆମେ ଚାରିଆଡ଼େ ମାର୍କେଟରେ ବିକ୍ରି ହୁଏ ମଧ୍ୟ। ହେନ୍ତାଳ ବନର ମୁଖ୍ୟ ପ୍ଲାଣ୍ଟ ହେଉଛି ସୁନ୍ଦରୀ ଗଛ। ଏଥିପାଇଁ ଏରିଆ ନାଁ ହେଇଥାଏ ସୁନ୍ଦର ବନ।
ଏଇ ଗଛରେ ଫ୍ରୁଟ୍ସ ଆଉ ତା ସହିତ ଫୁଲ ମଧ୍ୟ ହେଇଥିଲା। ଏସବୁକୁ ମୁଁ ଦେଖିଥିଲି। ତା ସହିତ ପାଖରୁ ପୁରା ଆପଣମାନଙ୍କୁ ଦେଖିପାରୁଥିବେ ଭ୍ୟୁରୁ କେମିତି ସବୁ ଲୋକେଟେଡ୍ ହେଇଛି। ସମସ୍ତେ ଏସବୁ ହିଁ ଦେଖିକି ବୁଲୁଥାନ୍ତି। ତା ସହିତ ତାର କିଛି ଶବ୍ଦ, ଚାରିଆଡ଼େ ନିଶବ୍ଦର ଆଲୋକର ଜଙ୍ଗଲର ଦୃଶ୍ୟ ତ କିଛି ଅଲଗା ହିଁ ମଜା ଥିଲା। ତ ଭିଡ଼ିଓରେ ତ କହିହେବନି, ଯାହା ଏକ୍ସପିରିଏନ୍ସ ଦ୍ୱାରା ମୁଁ ଯାହା ଅନୁଭୂତ କରିଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଏହିପରି ଭାବରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଥିଲୁ, କ'ଣ ସବୁ ଦେଖିବାକୁ ମିଳୁଛି ବୋଲି। ହଠାତ୍ ଟାଇଗର ତ ମୁଖ୍ୟତଃ ଦେଖିବା ପାଇଁ ଆସିଥିଲୁ। ଟାଇଗର ତ ଏତେ ଲୋକଙ୍କ ହିସାବରେ ମିଳିବନି। ଦେଖନ୍ତୁ, ହଠାତ୍ ନଜର ଆସିଥିଲା ଗୋଟେ ପ୍ଲାଷ୍ଟିକ ବାଲା ଟାଇଗର ବସିଛି। ମୋ ଝିଅ ତ ତାର କହି କହି ହସୁଛି, "ମାମା ଦେଖ, ଟାଇଗର ବସିଛି।" ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଗଛ ଦେଖି ପୁଣି ଗୋଟେ ୱାଚ୍ ଟାୱାର ଉପରେ ଚଢ଼ିଥିଲୁ। ସେଇଠୁ ପୁଣି ଭ୍ୟୁ ଏନ୍ଜୟ କରିବା ଲାଗିଥିଲୁ ହେନ୍ତାଳ ବନର ଆଉ ଆନିମଲ୍ ସର୍ଚ୍ଚ କରିବାରେ କି କେଉଁଠି କେଉଁଠି ୱାଇଲ୍ଡ ଆନିମଲ୍ ମିଳିଯାଇପାରେ ଆମକୁ। ତ ଏହିପରି ଭାବରେ ଆମେ ଦେଖିଥିଲୁ ହେନ୍ତାଳ ବନ ଓ ସୁନ୍ଦରବନର କ୍ଲୋଜଲି ଭ୍ୟୁ। ଏହିପରି ଭାବେ ଆମେ ପୁଣି ପଳେଇ ଆସିକି ବୋଟ୍ରେ ବସିକି ପୁଣି ଗୋଟେ ଡେଷ୍ଟିନେସନ୍ ପାଇଁ ବାହାରି ଗଲୁ ଆମେମାନେ। କିଛି ସମୟର ଯାତ୍ରା ପରେ ପୁଣି ଆସି ଆମେ ପହଞ୍ଚି ଯାଇଥିଲୁ ଦୋବାଙ୍କି କ୍ୟାମ୍ପ ଟାଇଗର ରିଜର୍ଭରେ। ସେଇଠୁ ଆମେ ପୁଣି ସେଇ ଟାଇପ୍ର ହିଁ କ୍ୟାମ୍ପରେ ହେନ୍ତାଳ ବନ ସହିତ ଟାଇଗର ଆଉ ୱାଇଲ୍ଡ ଆନିମଲ୍ ସର୍ଚ୍ଚିଂ ପାଇଁରେ ଦେଖିବାକୁ ପଡ଼ିବ କ'ଣ ମିଳୁଛି ଆମର। ଦେଖାଯାଉ ଆଗକୁ ଆଗକୁ ୱାଇଲ୍ଡ ଆନିମଲ୍ ଖୁସିରେ ଦେଖିବାରେ ମାଡ଼ି ଚାଲିଥାଉ। ଝିଅ ତ ମୋର ଏକ୍ସାଇଟମେଣ୍ଟ, ସିଏ ତ ମୋତେ ଛାଡ଼ିକି ଆଗୁଆ ଚାଲିଛି, ସେ ତାର ଏକା ବୁଲିବାରେ। ତାକୁ ଏହିପରି ଭାବେ ସମସ୍ତେ ଖୋଜିକି ଆମେ ଚାଲୁଥାଏ, କିଛି ନା କିଛି ଆନିମଲ୍ ହଠାତ୍ ଆଖିକୁ ନଜର ଆସିଯିବ। ଆମେମାନେ ଥାଉ ଜାଲି ଭିତରେ, କିନ୍ତୁ ଆନିମଲ୍ ମାନେ ଅଛନ୍ତି ବାହାରେ। କାହିଁକି ନା ଏଠି ଯେହେତୁ ବାଘର ଭୟ ଅଛି, କାଳେ ଆଟାକ୍ କରିବ, ସେଥିପାଇଁ ଚାରିଆଡ଼େ ଜାଲି ଦିଆ ହେଇକି ରହିଛି। ସେଇ ଭିତରେ ହିଁ ଆମେ ବୁଲିକି ୱାଇଲ୍ଡ ଆନିମଲକୁ ଦେଖିବା। ସେଇ ସମୟରେ ହଠାତ୍ ନଜର ଆସିଥିଲା ହରିଣ ଗୁଡ଼ାକ ଗ୍ରୁପ୍ ମାନଙ୍କ ଉପରେ। କାହିଁକିନା ଜଙ୍ଗଲ ଭିତରେ ହରିଣ ଗୁଡ଼ାକ ଦେଖିବା ବହୁତ ଖୁସି ଲାଗିଥାଏ। ଖୋଲା ପଡ଼ିଆରେ ଆମେମାନେ ତ ଚିଡ଼ିଆଘରେ ହରିଣକୁ ଦେଖୁଥାଉ ସବୁବେଳେ କି ବନ୍ଦୀ ଅବସ୍ଥାରେ, କିନ୍ତୁ ପାହାଡ଼ରେ ମୁକ୍ତ ପରିବେଶରେ ସେମାନେ ତାଙ୍କ ଖୋଲା ପଡ଼ିଆ ସେମାନେ ନିଜ ନିଜ ଲାଇଫକୁ ନିଜ ପରିବାର ସହିତ ମିଳିମିଶି କେମିତି ଏକତ୍ରିତ ହୋଇକି ଖାଇ ପିଇକି ବଞ୍ଚୁଛନ୍ତି, ସେସବୁ ଦୃଶ୍ୟ କିଛି ଅଲଗା ହିଁ ଥିଲା। ତା ସହିତ ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ ବୁଲୁଥାନ୍ତି ଏତେ ମାତ୍ରାରେ ଦେଖିଥାଉ। କ୍ୟାମେରାରେ ଯେହେତୁ ଦୂରରୁ କ୍ୟାପଚର୍ କରି ହେଉନଥିଲା, କିନ୍ତୁ ପାଖରୁ ତ ଆମେ ବହୁତ ଭଲ ଭାବରେ ଦେଖିପାରୁଥାଉ ଲାଲ ଲାଲ କଙ୍କଡ଼ା ଗୁଡ଼ାକ। ଏହିପରି ଭାବରେ ପୁଣି ଆମେ ଦେଖିଲୁ ଚଢ଼େଇ ଗୁଡ଼ାକ ବହୁତ ଗୁଡ଼ାଏ, ତା ସହିତ କିଚିରି ମିଚିରି ଶବ୍ଦର ସୁନ୍ଦର ଦୃଶ୍ୟ ଗୁଡ଼ାକ ଆପଣମାନେ କୁ ମୁଁ ଶବ୍ଦରେ ମୁଁ ବିବରଣୀ ଦେଇପାରୁନି। ଏହିପରି ଭାବରେ କିଛି ସମୟ ଆମେ ଚାଲିକି ପୁଣି ବୋଟ୍ରେ ଆସି ପହଞ୍ଚି ଯାଇଥିଲୁ। ଫାଇନାଲି ବହୁତ ସମୟ ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ଯେହେତୁ ଆଣିକି ଆମକୁ ଲଞ୍ଚର ବ୍ୟବସ୍ଥା ଯେହେତୁ ହେଇଥିଲା, ଆସିକି ବସି ଯାଇଥିଲୁ ଲଞ୍ଚ କରିବାରେ। ଲଞ୍ଚର ପାଇଁ ଆମର ଏଥର ସ୍ପେଶାଲ୍ ଥିଲା ଭାତ, ଡାଲି, ତରକାରୀ, ମାଛ, କଙ୍କଡ଼ା, ବହୁତ ସ୍ପେଶାଲ୍ ଆଇଟମ୍ ହେଇଥିଲା। ତ ଖାଇବାରେ ବହୁତ ଟେଷ୍ଟି ହେଇଥିଲା। ଆଉ ଲେଟ୍ ନକରି ବସି ଯାଇଥିଲୁ ଝିଅକୁ ଧରିକି। ପତିଦେବ ମୋର ବସି ଯାଇଥିଲେ ଆଉ ସିଏ ତ ୱେଟ୍ ବି କରୁନାହାନ୍ତି ମୁଁ କ'ଣ କରୁଛି କ'ଣ ନାହିଁ, ସିଏ ତାଙ୍କର ଷ୍ଟାର୍ଟ କରିସାରିଲେଣି ଖାଇବା। ତ ଖାଇବା ସତରେ ମୁଁ କହିବାକୁ ଯାଉଛି, ବହୁତ ଟେଷ୍ଟି ହେଇଥିଲା। ଖାଇ ପିଇକି କିଛି ସମୟ ଏମିତି ପରେ ମୁଁ ଚାଲି ଯାଇଥିଲି ଫଟୋସୁଟ୍ କରିବା ପାଇଁ। ଯେହେତୁ ବୁଲିବା ପାଇଁ ଆସିଛି, ବୋଟ୍ରେ ତ କିଛି ଫଟୋସୁଟ୍ ହେବ ନା, ସେଥିପାଇଁ ଯାଇକି ବୋଟ୍ରେ ମୁଁ ବସିକି ଫଟୋସୁଟ୍ କରିବାରେ ଲାଗିଯାଇଥିଲି। ଏମିତି ଦେଖୁ ଦେଖୁ ପ୍ରାୟ ଦିନମାନ ସରିଯାଇଥିଲା, ସନ୍ଧ୍ୟା ସମୟ ଆସିଯାଇଥିଲା। ଯେହେତୁ ସନ୍ଧ୍ୟା ସମୟ ହେଇଥିଲା, ଥଣ୍ଡାର ପରିମାଣ ବଢ଼ିଯାଇଥିଲା ଆଉ ମୁଁ ତଳକୁ ଆସିକି ବୋଟ୍ରେ ହିଁ ବସିକି ରହିଲି। ଯେହେତୁ ଝିଅ ଅଛି, ଥଣ୍ଡା ଲାଗୁଛି ଆଉ ବୋଟ୍ ଉପରେ ମୁଁ ବସିନଥିଲି। ଏହିପରି ଭାବରେ ଆମ ସୁନ୍ଦରବନ ଟୁର୍ଟା କମ୍ପ୍ଲିଟ୍ ହେଇଥିଲା। ପ୍ରାୟ ସନ୍ଧ୍ୟା 7:30, 8ଟା ପାଖାପାଖି ଆମ ବୋଟ୍ ଆଣିକି ଆମ କୂଳରେ ଛାଡ଼ି ଦେଇଥିଲା ଆଉ ସୁନ୍ଦରବନ ଟ୍ରିପ୍ ଆମର ପୁରାପୁରି ଫିନିଶ୍ ହେଇଥିଲା। ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ କରୁଥିବେ। ଧନ୍ୟବାଦ।